ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ସମ୍ବଲପୁରରେ ସମ୍ବାଦ ପକ୍ଷରୁ ପଦଯାତ୍ରା ସମେତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହର ସାରା ଏକ ସୁସଜ୍ଜିତ ମଟର ଗାଡ଼ି ପରିକ୍ରମା କରି ରାମଧୁନ ପରିବେଷଣ କରିବା ସହ ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମପୀଠ ଖିଣ୍ଡାରୁ ଏକ ସୁସଜ୍ଜିତ ଗାଡ଼ିରେ ସ୍ଥାନୀୟ ଯୁବକମାନେ ମଶାଲ ଆଣି ଅଇଁଠାପାଲିରେ ପହଞ୍ଚିଥିଲେ। ସହରର 40ରୁ ଅଧିକ ଶିକ୍ଷା ଅନୁଷ୍ଠାନରେ 2000ରୁ ଉର୍ଦ୍ଧ୍ୱ ଉତ୍ସାହୀ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସଂଗଠନର ସଦସ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ପତାକା ଦେଖାଇ ପାର୍କରୁ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ଲାକାର୍ଡ ଓ ବ୍ୟାନର ଧରି ଶୋଭାଯାତ୍ରାରେ ବାହାରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ଶୀର୍ଷକ ପ୍ଲାକାର୍ଡ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡଗୁଡ଼ିକରେ ସ୍ୱାଧୀନତା ସମ୍ପର୍କିତ ବିଭିନ୍ନ ପ୍ରକାରର ବାର୍ତ୍ତା ଲେଖି ଓ ଚିତ୍ର ଆଙ୍କି ତାକୁ ଧରି ରାଲିରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ସୁସଜ୍ଜିତ ଖୋଲା ଜିପ୍ ଓ ଏକାଧିକ ଗାଡ଼ିରେ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ର ପୂଜା ପାଉଥିଲା। ଏହି ବିଶାଳ ଶୋଭାଯାତ୍ରା ଜେଲ୍ ଛକରେ ପହଞ୍ଚିବା ପରେ ଅତିଥି ପ୍ରସନ୍ନ ଆଚାର୍ଯ୍ୟ, ସମ୍ବାଦର ଉପମହାପ୍ରବନ୍ଧକ ସୁବ୍ରତ ନାୟକ ଓ ଅନ୍ୟମାନେ ବୀର ସୁରେନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେପଟେ ରାଲି ଗାନ୍ଧୀ ପାର୍କରେ ପହଞ୍ଚିବା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଗୁରୁ ନାନକ ସ୍କୁଲର ଛାତ୍ରଛାତ୍ରୀମାନେ ଓ ଗୁରୁ ଅସୀମ ପ୍ରଧାନ ନୃତ୍ୟ ଗ୍ରୁପର ସଦସ୍ୟମାନେ ଚିତ୍ତାକର୍ଷକ ନାଚ ଗୀତ ପରିବେଷଣ କରି ଦର୍ଶକ ମହଲର ମନମୋହି ନେଇଥିଲେ। ଏହି ଅବସରରେ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କ ଉପରେ ପ୍ରସ୍ତୁତ ସାପ୍ତାହିକ ଜୁଗାରର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଥିଲା।
ସମ୍ବାଦ ଅନୁଷ୍ଠାନର ସମସ୍ତ ସମ୍ମାନନୀୟ ଅଧିକାରୀମାନେ, କର୍ମକର୍ତ୍ତା ବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସୁନ୍ଦର କାର୍ଯ୍ୟକ୍ରମ ସମ୍ବାଦ ଅନୁଷ୍ଠାନ ତରଫରୁ ମୁଁ ପ୍ରଥମେ ସମ୍ବାଦର ସ୍ଥାନୀୟ ଅନୁଷ୍ଠାନର କର୍ମକର୍ତ୍ତା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣେଇବି ଯେ ଆଜି ଭଳିଆ ଗୋଟେ ପବିତ୍ର ଦିବସ, ମହାନ ଦିବସରେ ଏ ପ୍ରକାର ଏକ ମହାନ କାର୍ଯ୍ୟକ୍ରମର ଆୟୋଜନ କଲେ।